ନଗର ଦେଖି ସାରିକି ଆମେ ବର୍ତ୍ତମାନ ବାହାରି ପାରୁଛୁ ସେଠି ଭୂମିକାଲ ଦୁର୍ଗା ମଣ୍ଡପ ପାଖକୁ। ବର୍ଷା ବି ଟିକେ ଟିକେ ପକାଉଛି, ବାଟ ସାରା ବର୍ଷା ବି ହେଉଛି, ଟିକେ ଟିକେ ଝିପି ଝିପି ବର୍ଷା ପକାଉଛି। ଭୂମିକାଲ ପାଖରେ ଆମେ ପହଞ୍ଚି ଯାଇଛୁ ଏବେ। ଏଇଟା ବହୁତ ବଢ଼ିଆ ସଜାସଜି ହେଇଛି। ଏଟା ପୁରା କାଠରେ ପ୍ଲାଇବୋର୍ଡ଼ରେ ତିଆରି ହେଇଛି ଏ ମଣ୍ଡପ। ଲୋକ ସଂଖ୍ୟା ବି ବହୁତ ଅଛନ୍ତି। ଏବେ ଟିକେ ଟିକେ ବର୍ଷା ପକାଉଛି, ଲୋକ ଆସୁଛନ୍ତି ଠାକୁର। ଭୂମିକାଲରୁ ଆସିକି ଆମେ ବର୍ତ୍ତମାନ ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ଆସିକି ପହଞ୍ଚି ଯାଇଛୁ। ବର୍ଷା ବି ଟିକେ ଟିକେ ପକାଉଛି, ଲୋକ ସଂଖ୍ୟା ବି ବହୁତ ଅଛନ୍ତି ଏଠି, ବହୁତ ଭିଡ଼ ଜଣାଯାଉଛି। ଲକ୍ଷାଧିକ ଲୋକ ଏଠି ଦେଖିବାକୁ ମିଳୁଛି। ବହୁତ ବର୍ଷା ହେଇଯାଇଛି। ଆସୁ ଆସୁ ଭୂମିକାରୁ ଆସିଲା ବେଳେ ବର୍ଷା ଟିକେ ଟିକେ ପକାଉଥିଲା, ଆମେ ଠିଆ ହେଇଥିଲୁ ଗୋଟେ ସାଇଡ଼୍ରେ। ଆସି ଜଷ୍ଟ ଆସି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ। ଲୋକ ସଂଖ୍ୟା ବହୁତ, ଦେଖୁ ଭାବୁଛି ସେ ଭିତରକୁ ଯିବାକୁ ମୁଁ ଚେଷ୍ଟା କରୁଛି। ଲୋକ ଏଠି ତ ବହୁତ ଜଣାଯାଉଛନ୍ତି, ଦେଖିବା କ'ଣ ହେଉଛି। ଲୋକ ଏଠି ଚାରିପଟରେ ବି ବହୁତ ଭିଡ଼ ହେଇକି ଜମି ଯାଇଛନ୍ତି। ଭାବୁଛି ଯାଇକି ମାଆଙ୍କ ପାଖରେ ଦେଖା କରିବି ଆସି। ଦେଖିପାରୁଥିବେ, ଏଠି ଲକ୍ଷାଧିକ ଦୁର୍ଗା କମିଟି ରସୁଲଗଡ଼ ପାଖରେ ଆମେ ଆସି ପହଞ୍ଚିଛୁ। ଏତେ ଲୋକ ଏଠି ଭିଡ଼ ଆଜି ଦେଖିପାରୁଥିବେ, ପୁରା ଲକ୍ଷାଧିକ ଲୋକ, ଲକ୍ଷାଧିକ ଲୋକ ଏଠି। ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ଆସି ଆମେ ପହଞ୍ଚି ଯାଇଛୁ, ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଭିତରକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଏତେ ଭିଡ଼ ଏଠି, ସାଇଡ଼୍ ସାଇଡ଼୍ ହେଇକି ଆମେ ଯାଉଛୁ। ସଜାସଜି ବହୁତ ବଢ଼ିଆ ହେଇଛି ଏଠି ରସୁଲଗଡ଼ ଦୁର୍ଗା ମଣ୍ଡପ। ଏଠି ପୁରା ଦୁର୍ଗା ମଣ୍ଡପ ପୁରା ବାଉଁଶ ପାତିଆରେ ଏଠି ତିଆରି ହେଇଛନ୍ତି, ବାଉଁଶ ପାତିଆରେ ତିଆରି ହେଇଛନ୍ତି। ଭିତରେ ତୋରଣଟା ମାନେ ଏତେ ସଜାସଜି ହେଇଛନ୍ତି, ମୂର୍ତ୍ତି ମାନ ସବୁ ତା ସାଇଡ଼୍ରେ ସବୁ କାଠ ମୂର୍ତ୍ତି ମାନ ସବୁ ତିଆରି ହେଇକି ଲଗା ହେଇଛି। ଆଉ ଲୋକଙ୍କ ସଂଖ୍ୟା ବି ଏଠି ବହୁତ ଭିଡ଼। ଶହୀଦନଗର ଠାରୁ, ଭୂମିକଲା ଠାରୁ ଏଠୁ ଶହୀଦନଗର ରସୁଲଗଡ଼ଟା ଦୁର୍ଗା ମଣ୍ଡପ ପାଖରେ ବହୁତ ଭିଡ଼। ଏବେ ଆମେ ଭିତରେ ଜଷ୍ଟ ଆସି ପହଞ୍ଚିଛୁ ଦୁର୍ଗା ମଣ୍ଡପ ଭିତରେ। ଏଠା ଦେବୀ ଦେଖାଗଲେଣି ସେଠି ପଛପଟରେ। ଜଷ୍ଟ ଆମେ ଜଷ୍ଟ ଆଗକୁ ଆଗକୁ ବି ଚାଲି ଚାଲିଛୁ। ଏଠି ଭିଡ଼ ଭିତରେ ବି ଯିବା ବହୁତ କଷ୍ଟ ଭିତରେ। ବସ୍ ଭଲ ବି ସଜାସଜି ହେଇଛି, ଡେକୋରେଟ୍। ଉପରେ ବି ଦେଖନ୍ତୁ, ଠାକୁରଙ୍କର ବି ସଜାସଜି ବହୁତ ବଢ଼ିଆ ଦେଖାଯାଉଛନ୍ତି। ସେ ଉପରେ ବି ଲାଇଟ୍ ବହୁତ ବଢ଼ିଆ ମଜାରେ ଲାଗିଛି, ସବୁ ସଜେଇଛନ୍ତି ବହୁତ ବଢ଼ିଆ ମଜାରେ। ଏଇଟା ବହୁତ ଭଲ ଲାଗୁଛି ଏଠି। ଏ ସାଇଡ଼୍ ମାନଙ୍କରେ ସବୁ ଠାକୁରଙ୍କର ମୂର୍ତ୍ତି ସବୁ କାଠରେ ସବୁ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ସବୁ ଏଠି ତିଆରି ହେଇଛି। ଲୋକ ସଂଖ୍ୟା ଦେଖନ୍ତୁ, ଏତେ ଭିଡ଼ ଆ ଭିତରେ। ଖାଲି ଜଷ୍ଟ ପଶିକି ଆ ଭିତରେ ଠାକୁରଙ୍କ ଦର୍ଶନ କରିକି ବାହାରକୁ ଯିବା କଥା। ଏ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଏଠି ଗୋଟେ ଅଛି ଫାଷ୍ଟ ଫୁଡ଼୍। ଏଠି ସବୁ ଚାଉମିନ ହେଇଗଲା, ଆଉ ଚାଟ୍ ହେଇଗଲା, ଏସବୁ ଜିନିଷ ଏଠି ମିଳୁଛି। ଚାଲନ୍ତୁ ଆମେ ସେଠି ଦେଖିବା କ'ଣ କେମିତି ସବୁ ଭଲ ଜିନିଷ ମିଳୁଛି। ଏମିତି ତ ସମସ୍ତଙ୍କୁ ଚାଟ୍ ଖାଇବାକୁ ବହୁତ ଭଲ ଲାଗେ। ଯାଇ ଦେଖିବା ଏଠି ଚାଟ୍ କ'ଣ କେମିତିଆ ପ୍ରକାର ମିଳୁଛି। ଶହୀଦନଗର ରସୁଲଗଡ଼ ବୁଲିଲା ପରେ ଆମେ ଆସି ଗୋଟେ ଜାଗାରେ, ଭଲ ଜାଗାରେ ଆସି ପହଞ୍ଚିଛୁ। ଏଇଟା ହେଉଛି ଆମର ମାଆଙ୍କର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଏଇ ଜାଗାଟା ବହୁତ ବଢ଼ିଆ ଜାଗା ଏଇଟା ଭୁବନେଶ୍ୱରର। ଯାହା ହଉ, ଆମେ ଏଇ ଜାଗାରେ ଆସି ପହଞ୍ଚିକି ମାଆଙ୍କ ଦର୍ଶନ କଲୁ, ବହୁତ ଭଲ ବି ହେଇଛନ୍ତି। ଆପଣମାନେ ଏଇ ଜାଗାର ନାଁ କମେଣ୍ଟ ଲେଖିକି କୁହନ୍ତୁ। ଏଇଟା ସସ୍ପେନ୍ସ ରହିଲା, ଏଇଟା କେଉଁ ଜାଗାର ଭିଡ଼ିଓ। ଆପଣମାନେ ମନେକରି ଲାଇକ୍, ସବସ୍କ୍ରାଇବ୍,